Hello everyone, welcome back to Sai Krishna Institute. ଆଜି ଆମେ B.Ed first ସେମିଷ୍ଟାରର ଇନକ୍ଲୁସିଭ୍ ଏଜୁକେସନ୍ର ୟୁନିଟ୍ 5 ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଡିସ୍କସନ୍ କରିବା। ଓକେ ପିଲାମାନେ, ଆମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଠିକ୍ ଅଛି, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ପାଇପାରିବେ। ଓକେ ପିଲାମାନେ, ତାହେଲେ ଆଜିର ଆମର ଟପିକ୍ ରହିଲା educating childrens in inclusive classroom. Okay, ତ ପ୍ରଥମେ ଆମେ ଚିଲଡ୍ରେନ୍ସ ମାନଙ୍କୁ ଇନକ୍ଲୁସିଭ୍ କ୍ଲାସରୁମ୍ ପ୍ରୋଭାଇଡ଼ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ୍ରିଏଟ୍ କରିବା। ଓକେ, ତାହେଲେ ଆମର ପ୍ରଥମ ଟପିକ୍ ହେଉଛି sociological and psychological barrier free environment. ତାହେଲେ କେଉଁ କେଉଁ ମାଧ୍ୟମରେ ଆମେ ଗୋଟେ ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ କ୍ରିଏଟ୍ କରିବା ନା ଫ୍ୟାମିଲି ସପୋର୍ଟ ରହିବ, ସପୋର୍ଟ ଫ୍ରମ୍ ନେବର ରହିବ, support from teaching learning process ରହିବ ଆଣ୍ଡ ସପୋର୍ଟ ଫ୍ରମ୍ ଟିଚର୍ସ ରହିଲା, psychological support from peer groups. Okay, ଦେଖନ୍ତୁ, ଫ୍ୟାମିଲି ସପୋର୍ଟ, ତାହେଲେ ଗୋଟେ ଛୁଆ ପାଇଁ, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଛୁଆ ପାଇଁ ଫ୍ୟାମିଲି ସପୋର୍ଟ ନିହାତି ଦରକାର। ସପୋର୍ଟ ଫ୍ରମ୍ ନେବର୍ସ ରହିଲା, support from teaching learning process ବି ରହିବ and support from teachers and psychological support from peer groups. Okay ପିଲାମାନେ, ତାହେଲେ ଦେନ୍ କ'ଣ ଅଛି ନା access to physical environment. ତାହେଲେ ସେମାନେ ଯେଉଁ ସ୍କୁଲରେ ପାଠ ପଢ଼ିବେ, ସେ ସ୍କୁଲରେ ଏନଭାୟରମେଣ୍ଟ ବି କେଉଁ ଟାଇପ୍ର ହେବା ଦରକାର ନା ଇନଡୋର୍ କ୍ଲାଇମେଟ୍ ଭଲ ହେଇଥିବା ଦରକାର। ଇନଡୋର୍ କ୍ଲାଇମେଟ୍ କ'ଣ? Classroom or school climate. Okay, then lighting system ଭଲ ହେଇଥିବ, ନଏଜ୍ ସିଷ୍ଟମ୍ ଭଲ ହେଇଥିବ, ଆର୍କିଟେକ୍ଚର ଭଲ ହେଇଥିବ। ଓକେ, ଦେନ୍ ଆପଣଙ୍କର ଅଛି ଇଣ୍ଟେରିୟର ଡିଜାଇନ୍ ଭଲ ହେଇଥିବ, ସେଫ୍ଟି ଫର୍ ଅଲ୍ ଚିଲଡ୍ରେନ୍ସ ଥିବ, ଫର୍ଣ୍ଣିଚର ରହିବ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ରହିବ ଆଣ୍ଡ ଅଦର ଇନଡୋର୍ ଫ୍ୟାସିଲିଟିଜ୍ ମଧ୍ୟ ରହିବ। ତ ଏଇଗୁଡ଼ା ହେଉଛି ଆପଣଙ୍କର access to physical environment. Okay ପିଲାମାନେ, ଦେନ୍ ଆପଣଙ୍କର ରହିଲା curriculum of teaching and learning process. ତାହେଲେ କେଉଁ କେଉଁ କରିକୁଲାର ଆକ୍ଟିଭିଟିଜ୍ ସବୁ, କ'ଣ କ'ଣ କରିକୁଲମ୍ ସବୁ ରହିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଛି ୟୁଜ୍ ଅଫ୍ ଟିଚିଂ ଷ୍ଟ୍ରାଟେଜିସ୍, ଭଲ ଭଲ ସବୁ ଟିଚିଂ ଷ୍ଟ୍ରାଟେଜିସ୍ ସବୁ ୟୁଜ୍ କରାଯିବ। ଦେନ୍ ଆପଣଙ୍କର ହେଲା ଏନାବଲିଂ ଟିଚିଂ ଟେକ୍ନୋଲୋଜିସ୍, ବିଭିନ୍ନ ପ୍ରକାର ଟେକ୍ନୋଲୋଜିସ୍ ଗୁଡ଼ାକ ଏନାବଲ୍ କରାଯିବ। ଦେନ୍ ଆପଣଙ୍କର ରହିଲା ପାର୍ଟିସିପେସନ୍ ଅଫ୍ କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିଜ୍ରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର ରହିଲା educational goals. Okay, then participation of co-curricular activities, prepare future success. Okay, then ଆମର ଅଛି use of teaching learning materials. Okay, ତ ଏସବୁ ରହିଲା ଆପଣଙ୍କର curriculum of teaching and learning process, ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଚାଇଲ୍ଡକୁ ବହୁତ ଭାବରେ ହେଲ୍ପ କରିଥାଏ। ଓକେ, ଦେନ୍ ଆମେ ପଢ଼ିବା needs in inclusive classroom. Needs କ'ଣ ଅଛି? ଇନକ୍ଲୁସିଭ୍ କ୍ଲାସରୁମ୍ର ନିଡ୍ସ କ'ଣ କ'ଣ ରହିବ ନା ପ୍ରଥମେ ଦେଖା ନିଡ୍ ଆସିଷ୍ଟିଭ୍ ଡିଭାଇସେସ୍ କ'ଣ ଅଛି। ତ ନିଡ୍ସ କ'ଣ କ'ଣ ରହିବ ନା aids for reading. Okay, ପାଠ ପଢ଼ିବା ପାଇଁ କିଛି ଏଡ୍ସ ରହିଲା, ଏଡ୍ସ ଫର୍ ରାଇଟିଂ, ରାଇଟିଂ ପାଇଁ କିଛି ଏଡ୍ସ ରହିବ। ଓକେ, ଦେନ୍ ଆପଣଙ୍କର ଅଛି aids and appliances for visual impairment or impaired. Okay, ତାହେଲେ ଆମେ ଗୋଟେ ଗୋଟେ କରି ସବୁ କିଛି ଦେଖିବା। Aids and appliances for visual impairment କ'ଣ କ'ଣ ରହିବ? ଟକିଂ ଡିଭାଇସ୍ ରହିବ। ଟକିଂ ଡିଭାଇସେସ୍ କେଉଁଗୁଡ଼ା ନା ଯେଉଁଗୁଡ଼ାକି ଲାର୍ଜ ଫୋନ୍ ଡାଇଲ୍ସ, ଯେମିତିକି ଆମର କିବୋର୍ଡ଼ରେ ଯେଉଁ ବଟନ୍ସ ଗୁଡ଼ାକ ଥାଏ, ଓକେ, ସେଇ ପ୍ରକାର ଡାଏଲ୍ ଯେଉଁ ଫୋନ୍ର ଅଛି, ଟେଲିଫୋନ୍ ଯେଉଁ ଅଛି, ଟେଲିଫୋନ୍ ଡାଏଲ୍ ଗୁଡ଼ା ଯେଉଁ ତାର ଯେଉଁ ବଟନ୍ ରହିଲା, ସେଇଗୁଡ଼ା ମଧ୍ୟ ସେଇ ପ୍ରକାର ବଡ଼ ବଡ଼ ହେଇଥିବ। ଓକେ, ସେ ହେଲା ଟକିଂ ଡିଭାଇସ୍। ଦେନ୍ ଆପଣଙ୍କର ଅଛି ରାଇଟିଂ ଡିଭାଇସ୍। ରାଇଟିଂ ଡିଭାଇସ୍ରେ ଆପଣମାନେ ସମସ୍ତେ ଜାଣିଥିବେ ବ୍ରେଲି ସ୍ଲେଟ୍। ଓକେ, ବ୍ରେଲି ସ୍ଲେଟ୍ କ'ଣ? ଯେଉଁମାନେ କି ଅନ୍ଧ ଛୁଆମାନେ, ତାଙ୍କୁ ସ୍ପେଶାଲି ଟିଚିଂ ପାଇଁ ଗୋଟେ କ'ଣ କୁହାଯିବ, ଗୋଟେ ଆପ୍ଲାଏନ୍ସେସ୍ ପାଇଁ ତାଙ୍କ ପାଇଁ ଗୋଟେ ଆପ୍ଲାଏନ୍ସେସ୍ ୟୁଜ୍ କରାଯାଏ। ଓକେ, ତ ସେଇ ଆପ୍ଲାଏନ୍ସେସ୍ଟା ଯେଉଁଟାକି ତାଙ୍କର ଡଟ୍ ଡଟ୍ ଭଳିଆ ଥାଏ, ସେଇଟା ହେଉଛି ଆପଣଙ୍କର ବ୍ରେଲି ସ୍ଲେଟ୍। ଓକେ, ଦେନ୍ ଆପଣଙ୍କର କ'ଣ ରହିବ ନା ଦେନ୍ ଆପଣଙ୍କର ରହିଲା ମ୍ୟାଥମେଟିକାଲ ଡିଭାଇସେସ୍ ବି କିଛି ରହିବ। ମ୍ୟାଥମେଟିକାଲ ଡିଭାଇସେସ୍ କେଉଁଗୁଡ଼ା ନା ଆବାକସ୍ ହେଇଗଲା, ଆଲଫାବେଟ୍ ସ୍ଲେଟ୍ସ ହେଇଗଲା, ଏଇଗୁଡ଼ା। ଓକେ ପିଲାମାନେ, ତ ଇଏ ଥିଲା ଆପଣଙ୍କର aids and appliances for visual impaired. Okay, next ଆମେ ଦେଖିବା aids and appliances for hearing impairment. Okay, or hearing impaired ଚାଇଲ୍ଡଙ୍କ ପାଇଁ କ'ଣ କ'ଣ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ରହିବ। ଓକେ, ତ ଏଥିରେ ଆପଣଙ୍କର ରହିଲା ଅଡ଼ିଓମିଟର୍ସ ରହିଲା। ଓକେ, ଅଡ଼ିଓମିଟର୍ସ କ'ଣ ନା ଗୋଟେ ଟାଇପ୍ର ମେଜରିଂ ଟୁଲ୍ସ, ଯାହାକୁ ଆମେ ୟୁଜ୍ କରିକି ହିୟରିଂ ଆକ୍ଟିଭିଟିଜ୍ ଗୁଡ଼ାକ ମେଜରମେଣ୍ଟ କରିପାରିବା। ଓକେ, ଦେନ୍ ଆମର ରହିଲା ଗ୍ରୁପ୍ ହିୟରିଂ ଏଡ୍ସ ରହିବ, ସ୍ପିଚ୍ ଟ୍ରେନର ରହିବେ, ହିୟରିଂ ଏଡ୍ସ ରହିଲା, assessment tools, sorry, assessment test ରହିବ, ମଡେଲ ଅଫ୍ ଇୟର୍ ରହିଲା। ଦେନ୍ ଆମର ଅଛି ଟେକ୍ସଟ ବୁକ୍।
Text box, actually ଏଇଟା ଟେକ୍ସଟ ବକ୍ସ। ଦେନ୍ ଆମର ଅଛି computers, toys for playing. Okay, ତ ଏସବୁ ଗୁଡ଼ା ହେଉଛି ଆପଣଙ୍କର ହିୟରିଂ ଇମ୍ପାୟାରମେଣ୍ଟ। ଓକେ, ଦେନ୍ ଆମେ ଟାଇପ୍ସ ଅଫ୍ ହିୟରିଂ ଏଡ୍ସ ଦେଖିବା। ତାହେଲେ ଆମର ଯେଉଁ ହିୟରିଂ ଏଡ୍ସ ଗୁଡ଼ାକ କେଉଁ କେଉଁ ଟାଇପ୍ସର ଥାଏ? ପ୍ରଥମେ ଆପଣଙ୍କର ହେଇଗଲା କ'ଣ ନା ସ୍ପେକ୍ଟାକଲ୍ସ ଟାଇପ୍। ସ୍ପେକ୍ଟାକଲ୍ସ ଟାଇପ୍ଟା କ'ଣ ନା ଇଏ ଗୋଟେ ମେସିନ୍ ଯେଉଁଗୁଡ଼ାକୁ I glasses ସହିତ କମ୍ବାଇନ୍ ହେଇକି ରହିଥାଏ। ଓକେ, ଦେନ୍ ଆମର ଅଛି ପକେଟ୍ ମଡ଼େଲ୍। ପକେଟ୍ ମଡ଼େଲଟା କ'ଣ ନା ଗୋଟେ ପକେଟ୍ ଟାଇପ୍ର ସିଷ୍ଟମ୍, ଯେଉଁଟାକି ଆପଣଙ୍କର କ'ଣ ହେବ ନା ସେଥିରେ ଆପଣଙ୍କର ଗୋଟେ ଇୟର୍ କର୍ଡ଼ ଲାଗିଥିବ। ଆପଣ ସେଇ ଯେଉଁ ମେସିନ୍ଟାକୁ ନିଜ ପକେଟ୍ରେ ରଖିକି ଇୟର୍ କର୍ଡ଼ଟା କାନରେ ଲଗେଇକି ଶୁଣିପାରିବେ। ଓକେ, ଦେନ୍ ଆପଣଙ୍କର ରହିଲା behind the ear. Behind the ear, କାନ ପଛପଟକୁ ଗୋଟେ ମେସିନ୍ ଲାଗିଥାଏ, ଆଣ୍ଡ ଇନ୍ the year, ଆଉ କାନ ଭିତରେ ମଧ୍ୟ ଗୋଟେ ମେସିନ୍ ଲାଗିପାରିବ। ଓକେ, ତ ଏସବୁ ହେଲା ଆପଣଙ୍କର types of hearing aids. Okay ପିଲାମାନେ, ଦେନ୍ ଆମେ ଦେଖିବା aids and appliances for locomotor impairment. Okay, locomotor impairment କ'ଣ କ'ଣ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଅଛି ନା ପ୍ରୋସ୍ଥେଟିକ୍ ଡିଭାଇସେସ୍। ପ୍ରୋସ୍ଥେଟିକ୍ ଡିଭାଇସେସ୍ କ'ଣ? ଇଏ ଗୋଟେ ହେଉଛି ଆର୍ଟିଫିସିଆଲ ରିପ୍ଲେସମେଣ୍ଟ। ଓକେ, ଯେଉଁଟାକି ଆପଣ କ'ଣ କରିବ ନା ଯଦି କୌଣସି ବଡି ପାର୍ଟ ଡ୍ୟାମେଜ୍ ହେଇଯାଇଛି, ତ ତାହାକୁ ଆମେ ଗୋଟେ ଆର୍ଟିଫିସିଆଲି ସେ ଯେମିତିକି ଆପଣଙ୍କୁ ମନେକର ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ସେମିତି ନ ହଉ। ଓକେ, ମନେକର ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ଆପଣଙ୍କର ଗୋଟେ ଗୋଡ଼ଟା କ'ଣ ହେଇଛି, ଅଧାରୁ ଖଣ୍ଡିଆ ହେଇଗଲା, ଠିକ୍ ଅଛି। ତ ସେଇ ଯେଉଁ ଗୋଡ଼ଟା ଯେଉଁ ଖଣ୍ଡିଆ ହେଇଗଲା, ତାକୁ ଆପଣ କ'ଣ କଲେ, ଡକ୍ଟର କ'ଣ କଲା, ତାକୁ କାଟି ଦିଆଗଲା, କାଟିଦେଲେ। ତ ସେଇ ଯେଉଁ କାଟି ଦେଇଥିବା ଗୋଡ଼ଟାକୁ ଗୋଟେ ହେଉଛି ଡୁପ୍ଲିକେଟ୍ ଗୋଟେ ଗୋଡ଼, ଆର୍ଟିଫିସିଆଲି ଗୋଟେ ଗୋଡ଼ ବନେଇକି ସେଠି ଆପଣ କ'ଣ କରିବେ ନା ରିପ୍ଲେସ୍ କରିଦେବେ। ସେଇଟା ହେଉଛି ଆପଣଙ୍କର ପ୍ରୋସ୍ଥେଟିକ୍ ଡିଭାଇସ୍। ଓକେ, ନେକ୍ସଟ କ'ଣ ଅଛି? Writing aids. Okay, writing aids ରହିଗଲା। ଦେନ୍ ଆପଣଙ୍କର କ'ଣ ରହିବ ନା ଅର୍ଥୋଟିକ୍ ଡିଭାଇସ୍। ଅର୍ଥୋଟିକ୍ ଡିଭାଇସ୍ କ'ଣ ନା ଅର୍ଥୋଟିକ୍ ଡିଭାଇସ୍ ହେଉଛି ଗୋଟେ ପ୍ରକାର ଏକ୍ସଟର୍ନାଲ୍ ମେଡ଼ିକାଲ ଡିଭାଇସ୍। ଓକେ, ଯେଉଁଟାକୁ ମାନେ ଆମକୁ ଯେଉଁଟାକୁ କ'ଣ କରାଯାଏ ନା ସେ ଡିଭାଇସ୍ ଦ୍ୱାରା ସପୋର୍ଟ କରାଯାଏ, ସପୋର୍ଟ ଦିଆଯାଏ। ଓକେ, ନେକ୍ସଟ ଆମର ଅଛି aids for intellectually impaired. Okay, ତ ୟାର କ'ଣ କ'ଣ ଇଣ୍ଟେଲେକ୍ଚୁଆଲି ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ କ'ଣ କ'ଣ ଏଡ୍ସ ରହିବ ନା ସାଇକୋଲୋଜିକାଲ ଟେଷ୍ଟ କରାଯିବ, ପ୍ଲେ ଥେରାପି ସେଟ୍ ରହିବ। ପ୍ଲେ ଥେରାପି ସେଟ୍ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ପ୍ଲେ ସ୍କୁଲ, ଯେଉଁ ଛୋଟ ଛୁଆମାନଙ୍କର ପ୍ରଥମେ ପ୍ଲେ ସ୍କୁଲ ଥାଏ କିମ୍ବା କିଣ୍ଡର ଗାର୍ଡ଼େନ୍ ଥାଏ, ତାଙ୍କୁ ଗୋଟେ ପ୍ରକାର ଟ୍ରେନିଂ ଦିଆଯାଏ ପ୍ରଥମେ। ଓକେ, ବୁକ୍ ପଢ଼ିବା ପୂର୍ବରୁ ତାଙ୍କୁ ଗୋଟେ ପ୍ରଥମେ ଟ୍ରେନିଂ ଦିଆଯାଏ, ଯେଉଁଥିରେ କି ସେମାନେ ବଲ୍ସ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ଟୟ ଲାଇକ୍ ମ୍ୟାଟେରିଆଲ୍ ସହିତ ସେମାନଙ୍କୁ ଥେରାପି ଗୁଡ଼ାକ ଦିଆଯାଏ, ଯାହାଦ୍ୱାରା କି ସେମାନେ ଲର୍ଣ୍ଣିଂଟାକୁ ବହୁତ ଇଜିଲି କନସେପ୍ଟ ମାନେ ଲର୍ଣ୍ଣିଂଟାକୁ ବହୁତ ଇଜିଲି ଆକ୍ସେପ୍ଟ କରିପାରନ୍ତି। ଓକେ, ଦେନ୍ ଆମର ଅଛି toys, thematic charts. Thematic charts ହେଉଛି ଆପଣଙ୍କର maps and charts. Okay, then ଆପଣମାନଙ୍କର ରହିଲା ଟେଲିଭିଜନ ଆଣ୍ଡ କମ୍ପ୍ୟୁଟର୍ସ। ଓକେ, ତ ଏସବୁ ଗୁଡ଼ା ହେଲା ଆପଣଙ୍କର କ'ଣ ନା aids for intellectual impairment. Okay, then ଆମର ରହିଛି କିଛିଟା ଚିଲଡ୍ରେନ୍ସଙ୍କ ପାଇଁ ଆକ୍ଟ ଥିଲା, ଯେଉଁଟାକି 2004ରେ ହେଇଥିଲା। ତ କ'ଣ କ'ଣ ଆକ୍ଟ ଥିଲା? ଚିଲଡ୍ରେନ୍ସ ଆକ୍ଟ 2004ରେ କ'ଣ କ'ଣ ଥିଲା? ବିଲ୍ଡ ସର୍ଭିସେସ୍ ଥିବ, understand children's need, okay, integrating working practices, focus on opportunities. Okay ପିଲାମାନେ, ଦେନ୍ ଆପଣଙ୍କର ରହିଲା ବେଟର ସେଫଗାର୍ଡ ରହିଲା, support parents and career families. ଏସବୁ ହେଉଛି ଆପଣଙ୍କର ଚିଲଡ୍ରେନ୍ସ ଆକ୍ଟ 2004ରେ ଥିଲା। ନେକ୍ସଟ ଆମର ରହିଲା ମଲ୍ଟି ଏଜେନ୍ସି ୱାର୍କିଂ। ଓକେ, ତ ମଲ୍ଟି ଏଜେନ୍ସି ୱାର୍କିଂରେ କ'ଣ କ'ଣ ସବୁ ଅଛି ନା ଏଜୁକେସନ୍ ରହିବ, ଚିଲଡ୍ରେନ୍ ସର୍ଭିସେସ୍ ରହିବ। ଓକେ ପିଲାମାନେ, ଦେନ୍ ଆପଣଙ୍କର ରହିଲା ସୋସିଆଲ କେୟାର ରହିବ ଆଣ୍ଡ ହେଲ୍ଥ ରହିବ। ଓକେ, ଦେନ୍ ଆମେ ନେକ୍ସଟକୁ ଦେଖିବା ମଲ୍ଟି ଡିସିପ୍ଲିନାରୀ ଟିମ୍। ତ ଆମର ମଲ୍ଟି ଡିସିପ୍ଲିନାରୀ ଟିମ୍ରେ କେଉଁ କେଉଁମାନେ ରହିବେ ନା କିଛି ଫିଲ୍ଡ ୱାର୍କର୍ସ ରହିବେ, କିଛି CBR personnel ରହିବେ, ଓକେ, କିଛି ମେଡ଼ିକାଲ ପ୍ରଫେସନାଲ୍ ରହିବେ, ଆଉ କିଛି ସ୍ପେଶାଲ ଟିଚର୍ସ ରହିବେ, ଯେଉଁମାନେ କି ମଲ୍ଟି ଡିସିପ୍ଲିନାରୀ ଟିମ୍ରେ ଇନଭଲ୍ଭ ହେଇଥିବେ। ଓକେ, ଦେନ୍ ଆମର ରହିଲା multi disciplinary approaches plus learning. Okay, ତ ଏଥିରେ କ'ଣ ହେବ ନା କିଛିଟା ଆପ୍ରୋଚେସ୍ ପ୍ଲସ୍ ଲର୍ଣ୍ଣିଂ କ'ଣ କ'ଣ ରହିବ, ଯେପରିକି ଆମର କ'ଣ କ'ଣ ରହିଲା ନା ଅଡ଼ିଟରି, ଅଡ଼ିଟରି ମାନେ ଶୁଣିବା, ଭିଜୁଆଲ୍ ହେଉଛି ଦୃଷ୍ଟିଶକ୍ତି, ଓରାଲ୍ ହେଉଛି କହିବା। ଓକେ ପିଲାମାନେ, ଦେନ୍ ଆମର ଅଛି କାଇନେସ୍ଥେଟିକ୍, ଯେଉଁଟାକି ଆପଣ କହୁଛେ ବଡ଼ିଲି ମୁଭମେଣ୍ଟ ହେଲା, ଶରୀରର କେଉଁ ଟାଇପ୍ର ବିହେଭିୟର ହେଉଛି, ଓକେ, କେଉଁ ଟାଇପ୍ର ମୁଭମେଣ୍ଟ ହେଉଛି। ଦେନ୍ ଆମର ରହିଲା ଟାକ୍ଟାଇଲ୍, ଟାକ୍ଟାଇଲ୍ଟା ହେଉଛି କ'ଣ? ସ୍ପର୍ଶ ଅର୍ ଟଚ୍। ଠିକ୍ ଅଛି, ତ ଏତିକି ହେଲା ଆପଣଙ୍କର ଆପ୍ରୋଚେସ୍ ପ୍ଲସ୍ ଲର୍ଣ୍ଣିଂ। ଓକେ ପିଲାମାନେ, ଦେନ୍ ଆମେ ଦେଖିବା ଆସେସ୍ ଟୁ କରିକୁଲମ୍। ଓକେ, ତ ଆସେସ୍ ଟୁ କରିକୁଲମ୍ ଆପଣଙ୍କର କ'ଣ କ'ଣ କରିକୁଲମ୍କୁ ଆସେସ୍ କରିବେ? ଫ୍ଲେକ୍ସିବିଲିଟି ରହିଲା, ଡିଫରେନ୍ସିଏସନ୍ ରହିବ, ଲର୍ଣ୍ଣିଂ ରିସୋର୍ସେସ୍ ରହିବ, ୟୁଜ୍ ଅଫ୍ ICT ରହିବ, ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ ରହିବ, ପର୍ସନାଲାଇଜ୍ଡ ଲର୍ଣ୍ଣିଂ, ଏସବୁ ଆପଣଙ୍କର ରହିଲା। ଠିକ୍ ଅଛି ପିଲାମାନେ, ତାହେଲେ କ'ଣ କ'ଣ ରହିଲା ଆସେସ୍ ଅର୍ ସରି ଆସେସ୍ ଟୁ କରିକୁଲମ୍ର ଆପଣଙ୍କର କ'ଣ କ'ଣ ରହିଲା? ଫ୍ଲେକ୍ସିବିଲିଟି ରହିବ, ଡିଫରେନ୍ସିଏସନ୍ ରହିବ, ଲର୍ଣ୍ଣିଂ ରିସୋର୍ସେସ୍ ରହିଲା, ୟୁଜ୍ ଅଫ୍ ICT ରହିଲା, software and hardware and personalized learning. Okay ପିଲାମାନେ, ନେକ୍ସଟ ଦେଖିବା supporting learning disabilities in the classroom. Okay, ତ କ୍ଲାସରୁମ୍ରେ କ'ଣ କ'ଣ ଏମିତି ସପୋର୍ଟିଂ ଲର୍ଣ୍ଣିଂ ପ୍ରୋସେସ୍ ଗୁଡ଼ାକ ଥିବ, କ'ଣ କ'ଣ ସପୋର୍ଟିଂ ଲର୍ଣ୍ଣିଂ ସିଷ୍ଟମ୍ସ ଥିବ, ଦେଖନ୍ତୁ କ'ଣ କ'ଣ ରହିବ। ସ୍କୁଲ ନର୍ସ ରହିବ, କ୍ଲାସ୍ ଟିଚର୍ସ ରହିବେ, ସପୋର୍ଟ ଆସିଷ୍ଟାଣ୍ଟସ୍ ରହିବେ, ସ୍ପେଶାଲିଷ୍ଟ ଟିଚର୍ସ ରହିବେ, ପ୍ୟାରେଣ୍ଟସ୍ ରହିବେ, କାଉନସିଲର୍ସ ରହିବେ। ଓକେ, ଦେନ୍ ଆପଣଙ୍କର ରହିବେ learning mentors, educational psychologist, okay, speech and language therapist. ଏଇମାନେ ସବୁ ରହିବେ ଆପଣଙ୍କୁ support learning in classroom. Okay, ଯେଉଁ ଆପଣ କ୍ଲାସରୁମ୍ରେ ପାଠ ପଢ଼େଇବେ ବା ଯେଉଁ ଡିଜାବିଲ୍ ଚାଇଲ୍ଡଙ୍କ ପାଇଁ ଏଗୁଡ଼ା ସବୁ ରହିଲେ କ'ଣ ନା ସପୋର୍ଟ ଲର୍ଣ୍ଣିଂ କ୍ଲାସରୁମ୍। ଓକେ ପିଲାମାନେ, ଦେନ୍ ଆମେ ଏଇ ୟୁନିଟ୍ 5ର ଲାଷ୍ଟ ଡାଇଗ୍ରାମ ଦେଖିବା, ଗୁଡ୍ କ୍ଲାସରୁମ୍ ପ୍ରାକ୍ଟିସେସ୍। ଓକେ, ତ ଗୋଟେ ଭଲ କ୍ଲାସରୁମ୍ ପାଇଁ ବା ଗୋଟେ ଡିଜାବଲ୍ ଚାଇଲ୍ଡ ପାଇଁ କ'ଣ ଗୁଡ୍ କ୍ଲାସରୁମ୍ ପ୍ରାକ୍ଟିସେସ୍ ସବୁ ଅଛି ନା ଅଛି ଆପଣଙ୍କର ତାଙ୍କ ପାଇଁ ଆପଣ ରହିବ କ'ଣ ନା ସେଟ୍ ରୁଲ୍ସ ଆଣ୍ଡ ରୁଟିନ୍ସ। ତାଙ୍କ ପାଇଁ ସ୍ପେଶାଲି କିଛି ରୁଲ୍ସ ଆଣ୍ଡ କିଛି ରୁଟିନ୍ସ ବନାଯିବ। ଓକେ, କ୍ଲିୟରଲି ଡିଫାଇଣ୍ଡ ଏରିଆସ୍ ଥିବ, ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥିବ। ଓକେ ପିଲାମାନେ, ଆଉ କ'ଣ ରହିବ? ୱେଲ୍ ଲେଭେଲ୍ଡ ରିସୋର୍ସେସ୍ ଥିବ, ଲେସନ୍ ପ୍ରିପାରେସନ୍ କରାଯିବ, ଗୁଡ୍ ବିହେଭିୟର ରହିବ, ଡିସପ୍ଲେ ୱାର୍କ ରହିବ, ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ। ଓକେ ପିଲାମାନେ, ତ ଏସବୁ ଥିଲା ଆପଣଙ୍କର ଗୁଡ୍ କ୍ଲାସରୁମ୍ର କିଛିଟା ଚେଞ୍ଜେସ୍, ଯେଉଁଗୁଡ଼ାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନଙ୍କ ପାଇଁ ସ୍ପେଶାଲି ତାଙ୍କୁ ଆଖି ଆଗରେ ରଖିକି ତାଙ୍କ ସୁବିଧା ପାଇଁ କରାହେଇଥାଏ। ଓକେ ପିଲାମାନେ, ତାହେଲେ ଏତିକି ହେଉଛି ଆମର ୟୁନିଟ୍ 5ର ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ ଗୁଡ଼ିକ। Okay, I hope this video will helpful for you ପିଲାମାନେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ଆମକୁ ଜଣାନ୍ତୁ କି ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି। ଓକେ, ଆପଣଙ୍କର କମେଣ୍ଟରେ ଆମେ ମୋଟିଭେସନ୍ ପାଇବୁ। ଓକେ ପିଲାମାନେ, ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଆମେ ଏହିପରି ଆହୁରି ଭ୍ୟାଲୁଏବୁଲ୍ ଭିଡ଼ିଓ ନେଇକି ଆସିବୁ। ଓକେ ପିଲାମାନେ, ତାହେଲେ ଆଜିର ଡିସ୍କସନ୍କୁ ଆମେ ଏଇଠି ରଖିବା। ନେକ୍ସଟ ଆମେ ଆଉ ଗୋଟେ ଟପିକ୍କୁ ନେଇକି ଆସିବା। ଓକେ ପିଲାମାନେ, ତାହେଲେ ରହିଲି, ଧନ୍ୟବାଦ।